ଭଦ୍ରକ ଜିଲ୍ଲାରେ ସୁଖ ଦୁଃଖର ସାଥୀ ନରେନ ଭାଇ। ନିଜ ସମର୍ଥକଙ୍କ ସହ ନରେନ ପଲାଇଙ୍କ ନବୀନ ନିବାସ ଗସ୍ତ ଷଷ୍ଠ ଥର ଦାବିପତ୍ର ପ୍ରଦାନ କରାଯିବ। ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏହି ଦାବିପତ୍ର। ଏହି ଦୁଇଟି ନ୍ୟାଯ୍ୟ ଦାବି। ପଡ଼ୋଶୀ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ। ସବୁଠାରୁ ପୁରାତନ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଭଦ୍ରକ ମହାବିଦ୍ୟାଳୟ ପ୍ରତି ଅବିଚାର ହୋଇଛି। ଏ ମହାବିଦ୍ୟାଳୟର ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ମିଳିବା ଭଦ୍ରକବାସୀଙ୍କ ପ୍ରତି ଚଞ୍ଚକତା କରାଯାଇଛି। ସରକାରୀ ଦଳ ଏ ବାବଦରେ ଚୁପଚାପ। ଯେପର୍ଯ୍ୟନ୍ତ ଏହି ଦୁଇଟି ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଧାରାବାହିକ ଭାବେ ଦଳଗତ ନିର୍ବିଶେଷରେ ଚାଲୁ ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି ନରେନ ପଲେଇ ମହୋଦୟ।
ଆପଣଙ୍କ ପରିଚୟ?
ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମେ 14ତମ ଦାବିପତ୍ର ଦେବା ପାଇଁ ନବୀନ ନିବାସ ଯାଉଛୁ। ନବୀନ ନିବାସ ଏଥର ଆମର ଷଷ୍ଠ ଥର ଯାଉଛୁ। ଏହା ହେଉଛି ଭଦ୍ରକର ମେଡ଼ିକାଲ କଲେଜ ଓ ଭଦ୍ରକର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଏ ଦାବି ଆମର ଆସନ୍ତା ମାର୍ଚ୍ଚ 2024 ପର୍ଯ୍ୟନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ଆଚରଣ ବିଧି ଲାଗୁ ହୋଇନାହିଁ। ଇଏ ଦାବି ଆମେ କାହିଁକି କରୁଛୁ ନା, ଆମ ଜିଲ୍ଲାକୁ ଅବହେଳା କରାହେଇଛି। ମେଡ଼ିକାଲ କଲେଜ ଆମ ପଡ଼ୋଶୀ ଜିଲ୍ଲାରେ ହେଇଛି, ଯାଜପୁରରେ ହେଇଛି, କେଉଁଝରରେ ହେଇଛି, ବାଲେଶ୍ୱରରେ ହେଇଛି, ମୟୂରଭଞ୍ଜରେ ହେଇଛି, କିନ୍ତୁ ଆମ ଜିଲ୍ଲାକୁ ହେଇନାହିଁ। ସେଥିପାଇଁ ଆମେ ଦାବି ଚଲେଇଛୁ। ଆମେ ସଫଳ ହେମୁ ଏଇଥିପାଇଁ, ଆମେ ପୂର୍ବରୁ ଭଦ୍ରକରୁ ନୟାଗଡ଼ ନୂତନ ଟ୍ରେନ୍ ଚଲେଇଛୁ ଏ ଆନ୍ଦୋଳନ କରିକି। ଭଦ୍ରକର ଇଏମୁ ଟ୍ରେନ୍ରେ ଶୌଚାଳୟ ଲଗାହେଇଛି ଏ ଆନ୍ଦୋଳନ କରିକି ଏବଂ ଦୁଇଟି ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଏନ୍ଏଚ୍ରେ NH 16ରେ ଚରମ୍ପା ଛକ ଉପରେ ଗୋଟେ ଫ୍ଲାଏଓଭର ବ୍ରିଜ୍ ହେଇଛି। ଏ ଦାବି ଆମର ଉପଯୁକ୍ତ ଦାବି ଏବଂ ପୁରୁଣା ବଜାର ଏବଂ ଚନ୍ଦନ ବଜାରରେ ଏକ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଦାବି ଚାଲିଛି। ମୋର ଆଶା ଓ ବିଶ୍ୱାସ, ଆମେ ଯେଉଁ ସରକାରଙ୍କୁ ନିବେଦନ କରୁଛୁ, ଏ ନିଶ୍ଚିତ ଫଳବତୀ ହେବ। ଏ ଆଶା ଓ ଭରସା ରଖି ମୋ ବକ୍ତବ୍ୟ ରଖୁଛି।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।